ଲକ୍‌ଡାଉନ ଏବଂ ସଟ୍‌ଡାଉନ ଯୋଗୁଁ କଟକ ବଡ଼ ମେଡିକାଲ, କର୍କଟ ରୋଗ ପ୍ରତିଷ୍ଠାନ ଓ ଶିଶୁ ଭବନରେ ଖାଇବାକୁ ପାଉନାହାନ୍ତି ଅଧିକାଂଶ ରୋଗୀଙ୍କ ସମ୍ପର୍କୀୟ। ସଟ୍‌ଡାଉନ ବେଳେ ସମ୍ପୂର୍ଣ୍ଣ ସହର ବନ୍ଦ ରହୁଥିବା ବେଳେ ଲକ୍‌ଡାଉନ ବେଳେ ରାତିରେ ଦୋକାନ ବଜାର ବନ୍ଦ ରହୁଛି। ସେପଟେ ମେଡିକାଲ ଗୁଡ଼ିକରେ ଆହାର ପକ୍ଷରୁ ଯୋଗାଯାଉଥିବା ମିଲ୍ ମଧ୍ୟ ଯଥେଷ୍ଟ ହେଉନାହିଁ। ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କଟକ ବଡ଼ ମେଡିକାଲ ଓ କର୍କଟ ରୋଗ ପ୍ରତିଷ୍ଠାନରେ ଉପାସ ରହୁଛନ୍ତି ଅଧିକାଂଶ ରୋଗୀଙ୍କ ସମ୍ପର୍କୀୟ। ଶିଶୁ ଭବନରେ ବି ସମାନ ଅବସ୍ଥା। ନିୟମିତ ଲକ୍‌ଡାଉନ ଯୋଗୁଁ ସନ୍ଧ୍ୟା 6ଟାରୁ ସହରରେ ଦୋକାନ ବଜାର ବନ୍ଦ ହୋଇଯାଉଛି। ଫଳରେ ରାତିଓଳି ପ୍ରାୟ ଆଟେଣ୍ଡାଣ୍ଟ ଖାଇବା ପାଇଁ ହଇରାଣ ହେଉଛନ୍ତି। ସେପଟେ ଦୁଇଦିନିଆ ସଟ୍‌ଡାଉନ ବେଳେ ସହରରେ ସବୁ ବନ୍ଦ ରହୁଥିବାରୁ ରୋଗୀଙ୍କ ସମ୍ପର୍କୀୟମାନେ ଖାଇବାକୁ ପାଇବା କଷ୍ଟ ହୋଇପଡୁଛି। ଅନ୍ୟପଟେ ଏହି ତିନି ମେଡିକାଲକୁ ଆହାର କେନ୍ଦ୍ରରୁ ଆସୁଥିବା ଖାଦ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ଦୈନିକ ଗୋଟିଏ ମେଡିକାଲକୁ ହାରାହାରି 250 ମିଲ୍ ଆସୁଥିବା ବେଳେ 500ରୁ ଅଧିକ ମିଲ୍ର ଆବଶ୍ୟକତା ରହିଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ କହିଛନ୍ତି।
ସମସ୍ୟା ଆଜ୍ଞା, ଡେଲି 200 ଲୋକର ଆଇଟମ୍ ଆସୁଛି, କିନ୍ତୁ 250 ଲୋକର ମିଲ୍ କହୁଛନ୍ତି, କିନ୍ତୁ ଲୋକ 450 ରହୁଛନ୍ତି। ପ୍ରତ୍ୟେକ ଦିନ 200 250 ଲୋକ ଫେରୁଛନ୍ତି, ଆଉ ଖାଦ୍ୟ ଅଧାରେ ମିଲ୍ ଦେଉଛନ୍ତି, ଏମାନେ ଫୁଲ୍ ମିଲ୍ ଦେଉନାହାନ୍ତି। ଲକ୍‌ଡାଉନ ସଟ୍‌ଡାଉନରେ ଲୋକ ବେଶୀ ବଢ଼ୁଛନ୍ତି, ତେଣୁ ଏଠି ଖାଦ୍ୟ ବହୁତ କମ୍, ଲୋକ ବହୁତ ହଇରାଣ ହେଉଛନ୍ତି।
ଖାଇବା ପାଇଁ ପେଟ ନ ପୁରିଲା ବେଳକୁ ଦିଟିଆ ମିଲ୍ ନେବା କଥା, ଆମେ ଚାରିଟିଆ ମିଲ୍ କରୁଛେ, ତେବେ ବି ସେ ମୁଠେ ମୁଠେ ଦେଉଛନ୍ତି। ଯଦି ଆମେ କହିଲେ ଯେ ଏତିକ ତ ଦିଟିଆ ମିଲ୍ ହେବନି, ଆଉ କମ୍ କି ଦେଇଛ କେନେ, ନା ନ ନେବ ନାହିଁ ଯାଅ, ଛାଟି ଦେଉଥିବେ, ମାନେ ଦଉ ଦଉ କି ମାନେ ବେଲାର ନ ଦେଇ ତଳ ଢାଳି ଦେବେ।
ଆହାର କେନ୍ଦ୍ରରେ କାଲି ମୁଁ ଆସିଥିଲି, ମୋର ଜଣେ ବଡ଼ ଭଉଣୀ, ଜଣେ ଆମର ସଂଗଠନର ବଡ଼ ଭଉଣୀଙ୍କର ଅପରେସନ୍ ହେଇଥିଲା। ତାଙ୍କୁ ମୁଁ ଖାଦ୍ୟ ଦେବା ସମୟରେ ଦେଖିଲି ଯେ ଏଠି ଆହାର କେନ୍ଦ୍ରରେ 4:30 ବେଳେ ଲାଇନ୍ ଦିଆହେଇଛି। ମୁଁ ଯେତେବେଳେ ପଚାରିଲି, ମାନେ ଆରେ ଏତେ ଶୀଘ୍ର କ'ଣ ଲାଇନ୍ ଦିଆହେଇଛି? ନା ଆଜ୍ଞା, ଖାଦ୍ୟ ମିଳୁନି। କାହିଁକି? ମୁଁ ପଚାରିଲି କାହିଁକି? ନା ଆଜ୍ଞା, ଆଜି ଦ୍ୱିପହରେ ବହୁତ ଲୋକ ଉପବାସରେ ଫେରିଛନ୍ତି, ସେଇଥିପାଇଁ ଆମେ ପ୍ରଥମେ ଆସି ଲାଇନ୍ ଦେଲୁ।
ଅଧିକାଂଶ ରାତିରେ ଲୋକେ ଖାଇବାକୁ ନ ପାଇ ଆହାର କେନ୍ଦ୍ରରୁ ଫେରୁଛନ୍ତି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ଷୟ ପାତ୍ର କର୍ତ୍ତୃପକ୍ଷ ଏଣିକି ମିଲ୍ ସଂଖ୍ୟା ବଢ଼ାଇବା ପାଇଁ ଯୋଜନା କରୁଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣମାନେ ଆମ ନଜରକୁ ସେଇଟା ଯେଉଁ ଆଣିବେ, ମୁଁ CMC କି କହିବି ଯେ ସେ ଏ ବିଷୟରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କରୋନା ପରିସ୍ଥିତିରେ ଯେତେବେଳେ ଜନଜୀବନ ସ୍ୱାଭାବିକ ହୋଇପାରିନାହିଁ, ସେତେବେଳେ ପ୍ରଶାସନ ମେଡିକାଲରେ ରହୁଥିବା ଆଟେଣ୍ଡାଣ୍ଟଙ୍କ ଆବଶ୍ୟକତାକୁ ଦେଖି ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।